ଟେଷ୍ଟ ପ୍ଲେୟାରକୁ ମିଳିବ ଅଧିକା ଇନସେଣ୍ଟିଭ। ରିପୋର୍ଟ ଅନୁସାରେ ଆଇପିଏଲ୍ ପାଇଁ ଯେଉଁ ପ୍ଲେୟାର ଟେଷ୍ଟ କ୍ରିକେଟରୁ ଇଗ୍ନୋର କରି ନିଜକୁ ଅନଆଭେଲେବଲ୍ ରଖୁଛନ୍ତି, ସେହି ପ୍ଲେୟାରକୁ ଲକ୍ଷ୍ୟ କରି ବିସିସିଆଇ ଏହି ଇନସେଣ୍ଟିଭ ବ୍ୟବସ୍ଥା କରିଛି। ବିସିସିଆଇ ନିଜ ପ୍ଲେୟାରମାନଙ୍କୁ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ଦେଉଛି, ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା ଆଉ ଟି-20 ଇଣ୍ଟରନ୍ୟାସନାଲ ପାଇଁ 3 ଲକ୍ଷ ଟଙ୍କା ଦେଉଛି। ଟେଷ୍ଟ କ୍ରିକେଟକୁ ପ୍ଲେୟାରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିସିସିଆଇ ଆନାଉନ୍ସ କରିବ ଏହି ଇନସେଣ୍ଟିଭ ନିୟମ। ଏହି ଆନାଉନ୍ସମେଣ୍ଟ ଅନୁସାରେ ଯଦି ଗୋଟିଏ ପ୍ଲେୟାର ଗୋଟିଏ ବର୍ଷରେ ସବୁ ଟେଷ୍ଟ ସିରିଜ ଖେଳୁଛି, ସେହି ପ୍ଲେୟାରକୁ ଅଧିକା ଇନସେଣ୍ଟିଭ ମିଳିବ। ଏହି ଇନସେଣ୍ଟିଭ ନିୟମ ଆଗାମୀ ଆଇପିଏଲ୍ 2024 ସିଜନ ପରେ ଲାଗୁ ହେବ। ଇଣ୍ଡିଆ ଆଉ ଇଂଲଣ୍ଡ ସିରିଜରେ ଟିମ୍ ଇଣ୍ଡିଆ ତରଫରୁ ଖେଳୁଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଆଉ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ରଞ୍ଜି ଟିମ୍ରେ ନିଜ ନାମ ୱିଡ୍ର କଲା ପରେ ଏହି ନିୟମ ଲାଗୁ କରିବା ପାଇଁ ବିସିସିଆଇ ବାଧ୍ୟ ହୋଇଛି। ଗତକାଲି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର 4 ନମ୍ବର ଟେଷ୍ଟ ମ୍ୟାଚ୍ ଶେଷ ହୋଇଛି। ଟିମ୍ ଇଣ୍ଡିଆ 4 ନମ୍ବର ଟେଷ୍ଟ ମ୍ୟାଚ୍କୁ 5 ୱିକେଟରେ ଜିତି 3-1 ଲିଡ୍ରେ ଆଗରେ ରହିବା ସହିତ ସିରିଜକୁ ନିଜ ନାମରେ କରିଛି। ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡ ଫାଷ୍ଟ ବ୍ୟାଟିଂ କରି 357 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 307 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଂଲଣ୍ଡକୁ ଫାଷ୍ଟ ଇନିଂସ ଟୋଟାଲରେ 46 ରନ୍ର ଲିଡ୍ ମିଳିଥିଲା। ଥାର୍ଡ ଇନିଂସରେ ଟିମ୍ ଇଂଲଣ୍ଡ ମାତ୍ର 145 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆକୁ ରାଞ୍ଚି ଟେଷ୍ଟ ଜିତିବା ପାଇଁ 192 ରନ୍ ଟାର୍ଗେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ 192 ରନ୍ ଟାର୍ଗେଟକୁ 61 ଓଭରରେ 5 ୱିକେଟ୍ ହରାଇ ଆଚିଭ୍ କରିନେଇଥିଲା। ସିରିଜର ଅନ୍ତିମ ମ୍ୟାଚ୍ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଧର୍ମଶାଳାରେ ଖେଳାଯିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।